ସୁନା ସଫେଇ ନାଁରେ ଚୂନ ଲଗାଉଥିଲା ବିହାରୀ ଠକ। ୪ ବିହାରୀ ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ୍ ଥାନା ପୋଲିସ। ସୁନା ସଫେଇ ନାଁରେ ଲୋକଙ୍କ ଘରକୁ ପଶି ଲୁଟ୍ କରୁଥିଲେ। ବଲାଙ୍ଗୀରରେ ରହି ଲୁଟପାଟ ଚଳାଇଥିବା ବେଳେ ଅନ୍ୟ 2 ଜଣ ବରଗଡ଼ରେ ଲୁଟପାଟ କରୁଥିଲେ। 2 ଜଣଙ୍କୁ ବଲାଙ୍ଗୀର ପୋଲିସ ଏବଂ ଅନ୍ୟ 2 ଜଣଙ୍କୁ ବରଗଡ଼ ପୋଲିସ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ପୋଲିସ ସୂଚନା ଦେଇଛି। ଗିରଫ 2 ଲୁଟେରା ହେଉଛନ୍ତି ବିହାର କଟିହାର ଜିଲ୍ଲାର ରୋହିତ କୁମାର ଏବଂ ସିକନ୍ଦର ଶାହ। ଅଭିଯୁକ୍ତମାନେ ଗତ ଫେବୃଆରୀ ମାସରେ ରାୟପୁରରୁ ପଦ୍ମପୁର ହୋଇ ବଲାଙ୍ଗୀର ଆସିଥିଲେ। ବିଭିନ୍ନ ସ୍ଥାନରେ ଘରଭଡ଼ା ନେଇ ଅଫିସ କର୍ମଚାରୀଙ୍କ ବେଶରେ ସୁଟବୁଟ୍ ପରିଧାନ କରି ଲୋକଙ୍କ ଘରକୁ ପଶି ଲୁଟ୍ କରୁଥିଲେ। ବିଶେଷ କରି ବରିଷ୍ଠ ନାଗରିକ ଏବଂ ଏକାକୀ ଘରେ ଥିବା ମହିଳାମାନଙ୍କ ସେମାନେ ଟାର୍ଗେଟ କରୁଥିଲେ। ଗତ 22 ତାରିଖରେ ବଲାଙ୍ଗୀର ତେଲିଗୋଠପଡ଼ାର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଭୂମିସୂତା ହୋତାଙ୍କ ସୁନା ଚେନ୍ ଲୁଟ୍ କରିଥିଲେ। ଅଭିଯୁକ୍ତମାନଙ୍କଠାରୁ ପୋଲିସ ସୁନା ସଫେଇ ପାଉଡର, ବାଇକ୍, ମୋବାଇଲ ସହିତ ବିଭିନ୍ନ କେମିକାଲ ଜବତ କରିଛି। ଲୁଟେରାମାନଙ୍କଠାରୁ ଜବତ ହୋଇଥିବା ସୁନା ଚେନ୍କୁ ଲୁଟ୍ର ଶିକାର ହୋଇଥିବା ମହିଳାଙ୍କୁ ପୋଲିସ ଫେରାଇ ଦେଇଛି।
ସେଇଥିରେ ତଦନ୍ତ ବେଳେ ଆମେ ବହୁତ ଆଙ୍ଗେଲରୁ ତଦନ୍ତ କରିଥିଲୁ ତାକୁ। ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ, ଆମର ମୋଟର ସାଇକେଲ ଯାଉଥିଲେ, ତାଙ୍କର ଗୋଟେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଯେଉଁ ଅଛି FRS, ସେଥିରେ ତାଙ୍କର ଆଇଡେଣ୍ଟିଫାଏ ଆମେ ତାଙ୍କୁ କରିଥିଲୁ। ସେମାନେ ସେଇ ତା ପରଦିନ ମଧ୍ୟ ବରଗଡ଼ ଆମର ପଦମପୁରରେ ଗୋଟେ କରିଥିଲେ, ସେମ୍ ଏମୋର ସୁନା ନେଇଯାଇଥିଲେ। ତେଣୁ ଉଭୟ କେସ୍କୁ ଆମେ ତଦନ୍ତ କରିକି ଆଜି ଆମେ 4 ଜଣ ମୁଦାଲା, 2 ଜଣ ବରଗଡ଼ ପଦମପୁରରେ ଧରା ହେଇଛନ୍ତି, ଆଉ 2 ଜଣ ଆମର ଟାଉନ୍ ପୋଲିସ ଧରିଛି। ସେମାନଙ୍କ ଠାରୁ ଆମେ କିଛି ପାଉଡ଼ର, ଏ ଯେଉଁ ପାଉଡ଼ର ସଫା କରିବା ପାଉଡ଼ର ଯେଉଁଟା ସଫା କରୁଛନ୍ତି, ଆଉ କିଛି ଆମର ସେ ଯେଉଁ ଜିନିଷ ଯେଉଁ ସଫା କରନ୍ତି, ସୁନାର ଜିନିଷ ଦେଖାନ୍ତି, ଯେଉଁଟା ଲୋକ ଶୋ କରନ୍ତି, ସେ ତା ଦେହରୁ କିଛି ଜବତ ହେଇଛି। ମୋବାଇଲ ଦୁଇଟା ଜବତ ହେଇଛି ଏବଂ ସୁନା ଚେନ୍ଟା, ଯେଉଁଟା ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ, ପ୍ରାୟ 20-22 ଗ୍ରାମର ସୁନା ଚେନ୍, ତାକୁ ଆମେ ଜବତ କରିଛୁ।
ଫାଷ୍ଟ ଆସିଲେ ସେମାନେ ସଫା କରବାର୍ ଲାଗି ସୁନା ରୂପା ଇତ୍ୟାଦି। ତାପରେ ମୋଟର ସାଇକେଲର ରେଲିଂଟା ସଫା କରିଦେଲେ, ଆଉ ସୁନା ସଫା କରବାର୍ ଲାଗି କହିଲାରୁ ମୁଁ ମନା କଲି। ପିତ୍ତଳ, ତାମାନେ ରୂପା ସୁନା ସବୁ ସଫା ହେବା। ତାଙ୍କର ଗୋଟେ ପାଉଡ଼ର ଆଣିଥିଲେ, ସେ ପାଉଡ଼ର ଦେଇକି ସଫା କରବାର୍ ଲାଗି କହିଲେ। ମୁଁ ମନା କଲାରୁ ଝାମ୍ପିକିରି ପଳେଇଗଲେ।